ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ହେଉଛି ରବିବାର, ଆମର ଖୁଦୁରୁକୁଣୀ। ଆଗେ 6 ତାରିଖରେ ମୋ ବାର୍ଥଡ଼େ ଥିଲା ମୋ ଝିଅର। ତ ସେଦିନ ଦେହ ଭଲ ନଥିଲା, ତ ବାର୍ଥଡ଼େ କରିନି। ମୋ ଝିଅର ଜନ୍ମ। ମୋ ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ। ମୋ ଝିଅ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଆକ୍ଚୁଆଲି ସନ୍ଧ୍ୟାରେ ତା ବାର୍ଥଡ଼େ, ବଟ୍ ସକାଳୁ ବହୁତ ବର୍ଷା ହେଉଛି। ମୁଁ କିଛି ଭିଡ଼ିଓ ବନେଇ ନଥିଲି, ଅଳ୍ପ ଜଷ୍ଟ ରୋଷେଇ କଲାବେଳେ ଟିକେ କରିଦେଇଥିଲି। ଏଇଟା ହେଉଛି ଛତୁ ବେସର କରୁଛି। ଅଳ୍ପ ଛତୁ ଜଣେ ଆଣିଦେଇଥିଲେ, ବୋଉ ଦେହ ଭଲ ନଥିଲା, ବୋଉ ଖାଇବ ବୋଲି ତ ଛତୁ ଟିକେ ବେସର କରିଦେଇଛି। ଆଉ ବେସର ଜାଣିଛନ୍ତି, ଅଳ୍ପ ଛତୁ ନା, କିଛି ଆଳୁ ପକାଇ ନେଇଛି, ଗୋଟେ ଖଟା ପକାଇ ଦେଇଛି, ତାକୁ ବେସର କରିଦେଇଛି। ତାପରେ ବହୁତ ଜୋର ବର୍ଷା, ଲଗାତାର 5-6 ଦିନ ହେଲାଣି ଆମ ଏଠି ବହୁତ ବର୍ଷା ହେଉଛି। ତ ଘର ନଥିବା ଜାଗାରେ ବି ପାଣି ଗଳୁଛି। ଆଜି ଛୁଆର ବାର୍ଥଡ଼େ କେମିତି କ'ଣ ହେବ, ସାଙ୍ଗମାନେ ତାର ଆସିବେ କି ନ ଆସିବେ, ଏତେ ସାରା ବର୍ଷା, ଦେଖାଯାଉ କ'ଣ ହେଉଛି ରାତିକି। ଏଇଟା ଆକ୍ଚୁଆଲି ସକାଳ ଟାଇମ୍, ସକାଳ ମାନେ 11ଟା 12ଟା ହେଇଗଲାଣି, ରୋଷେଇ କରୁଥିଲି ସେତେବେଳେ ଭିଡ଼ିଓଟା ଆରମ୍ଭ କରିଥିଲି। ମୋ ଛତୁ ବେସର ହେଇଗଲା। ଏଇଟା ମୁଁ ଆକ୍ଚୁଆଲି ଆଳୁ ବାଇଗଣ ଭର୍ତ୍ତା କରିବି ବୋଲି ଯେଉଁ କିଛି ଫୁଟଣ ପକାଇ, ଫୁଟଣ ମାନେ ଭର୍ତ୍ତାରେ ଜିରାଟା ହିଁ ଭଲ ଲାଗିବ, ଜିରା ପକାଇ ନେଇଛି। ସେଥିରେ ପିଆଜ ପକାଇ ନେଇଛି। ପିଆଜ ଭଲ ଲାଗେ ପାଚିଗଲା ପରେ ସେଥିରେ ଆପଣ ଟମାଟୋ, ଆଳୁ, ବାଇଗଣ ପୋଡ଼ିକି ବି ନେଇପାରିବେ, ସିଝେଇକି ବି ନେଇପାରିବେ। କାରଣ ଆଜି ଖୁଦୁରୁକୁଣୀ ଓଷା ନା, ମୁଁ ପୋଡ଼ା ୟୁଜ୍ କରିବିନି, ତ ସେଥିପାଇଁ ଆଳୁ ବାଇଗଣ ସିଝେଇ ଦେଇଥିଲି। ତ ଟମାଟୋ ପକାଇଲେ ଭଲ ଲାଗେ, ବଟ୍ ମୁଁ ଟମାଟୋ ପକାଇ ନଥିଲି। ଦେଖନ୍ତୁ, ମୁଁ ବାଇଗଣ ଆଉ ଆଳୁର ଭର୍ତ୍ତା ଆପଣମାନେ ସବୁବେଳେ କରିକି ଖାଉଥିବେ, ଜାଣି ତ ଥିବେ, କିନ୍ତୁ ମୋତେ ଭଲ ଲାଗେ ଏମିତି ଭର୍ତ୍ତା କଲେ, ଶୁଖା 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 ଆଳୁ ବାଇଗଣକୁ ଚକଟିଲେ। ଆକ୍ଚୁଆଲି ପିଆଜଟା ପାଚିଲେ ବହୁତ ଭଲ ଲାଗେ। ପିଆଜ ଯଦି ଟିକେ ପାଚି ନଥିବ ନା, ତ କଞ୍ଚାଳିଆ ସ୍ମେଲ୍ ହେବ, ଭଲ ଲାଗେନି। ଭଲସେ ପାଚିଗଲେ ବହୁତ ବଢ଼ିଆ ସ୍ମେଲ୍ ହୁଏ ତା'ର। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେଲାବେଳେ ଦୋକାନରେ ଅଛି ନା, ଗାଡ଼ି ମଟର ଯାଉଛି ବହୁତ ଜୋର, ତ ରୋଡ଼ ସାଇଡ଼୍ ଘରଟା ଆମର ଦେଖିଛନ୍ତି, ତ ଟିକେ ପ୍ରୋବ୍ଲେମ୍ ହେଉଥିବ, ଇଗ୍ନୋର କରିବେ, ଏକ୍ସଟ୍ରା ସାଉଣ୍ଡ ଯାକ ହେଉଛି। ଆଉ ଠିକ୍ ଅଛି, ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି ଆଜି। ଆକ୍ଚୁଆଲି ରାତିରେ ବହୁତ କିଛି ପ୍ରୋଗ୍ରାମ୍ ଅଛି, ବଟ୍ ବର୍ଷା ପାଇଁ କ'ଣ ହେଉଛି ମୁଁ ଜାଣିନଥିଲି। ଯାହା ବି ତା ସାଙ୍ଗମାନଙ୍କୁ ଡାକିଥିଲି, କିଏ କେମିତି ଖାଇବେ, ଆଉ ଆମ ଘରେ ବି ଆମେ ଏତେ ଜଣ ଅଛୁ, କିନ୍ତୁ କ'ଣ କରିବା। କିନ୍ତୁ ମୋ ଭର୍ତ୍ତା ଅଲରେଡ଼ି ହେଇଗଲାଣି। ତାପରେ ଏଇଟା ଡାଲି ଛୁଙ୍କ କରିବି ବୋଲି ଡାଲି ଛୁଙ୍କ କରିନେଲି। ଆକ୍ଚୁଆଲି ଡାଲି ପ୍ରେସରରେ କରିଥିଲି ନା, କଡ଼େଇରେ ଛୁଙ୍କ କରିନେଲି। ତାପରେ ମୋତେ ବି ଭଲ ଲାଗୁନଥିଲା ଖାଇବାକୁ, ତ ମୋର ଇଚ୍ଛା ଥିଲା ଆଳୁ ବେସର କରିବି, କାରଣ ବେସର ବାଟିଥିଲି ନା ଛତୁ ପାଇଁ, ତ ଆଳୁ ବେସର ବି କରିଥିଲି। କାରଣ ଆଜି ଆଇଁଷ ଫାଇଁଷ ହେବନି, ଖୁଦୁରୁକୁଣୀ ଓଷା ଜାଣିଛନ୍ତି। ମୁଁ ଯେମିତି ସେମିତି ବର୍ଷା ବି ହେଉଥିଲା, ଆମ ଠାକୁର ଘର ବହୁତ ସାରା ପାଣି ଥିଲା, କରେଣ୍ଟ ବି ନଥିଲା, ଭିଡ଼ିଓ ବନେଇ ପାରିନଥିଲି। ଇଏ ଟର୍ଚ୍ଚ ମାରିକିନା ରୋଷେଇ କରୁଛି ଖରାବେଳେ। ତ ମୁଁ ଝିଅ ପାଇଁ ଓଷା ବି ପୂଜା କଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ନେକ୍ସଟ ରବିବାର ସିଓର ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ସେୟାର କରିବି ମୋ ଝିଅ କେମିତି ଖୁଦୁରୁକୁଣୀ କରୁଛି। ଆକ୍ଚୁଆଲି ଛୋଟ ପିଲାଟା ନା, କ'ଣ ଓଷା କରିବ, ମୁଁ ତା ପାଇଁ ପୂଜାପୂଜି କରିଦିଏ। ଆଉ ସେ ଉଷୁନା ଖାଏ, ବଡ଼ ଆଇଁଷ ଫାଇଁଷ ଖାଏନି। ଆଉ ଗାଁରେ ଥିଲାବେଳେ ତ ସାଙ୍ଗମାନଙ୍କ ସାଙ୍ଗେ ବହୁତ ସାରା ମସ୍ତି କରେ, ମଜା କରେ। ଏଠି ଏକୁଟିଆ, ସ୍କୁଲ ଟ୍ୟୁସନ୍ ତାପରେ ଅଛି। ଦେଖନ୍ତୁ, ଏଇଟା ମୋର ବେସର। ଆକ୍ଚୁଆଲି ବେସରରେ ଲଙ୍କାଗୁଣ୍ଡ, ଲଙ୍କା, ହଳଦୀ, କିଛି ଚିକେନ୍ ମସଲା ପକାଇ ଖରଡ଼ି ନେଇଥିଲି। ସେଥିରେ ଯେଉଁ ସିଝା ହେଇଥିବା ଆଳୁ ପକାଇକି ଟିକେ ଗୋଳେଇ ଦେବେ। ଆକ୍ଚୁଆଲି ଏଇଟା ଭଜା ଟାଇପ୍ର, କିନ୍ତୁ ଭଜା ନୁହେଁ, ଏତେ ବି ଶୁଖା ହେବନି, ପୁରା ଶୁଖିଲା ଯେମିତି ଭଜା ଟିକେ ପୋଡ଼ ପୋଡ଼ ହୁଏ ସେମିତି ହେବନି, ସେ ଟିକେ ନରମ ଥିବ, ଭଲ ଲାଗିବ ଖାଇବାକୁ। କାରଣ ଭଜାଟା ଶୁଖା ହେଇଗଲେ ପୁରା ଟୋଟାଲ୍ ଭଲ ଲାଗେନି। ଏଇଟା ଏମିତି ହିଁ ରହିବ। ଦେଖନ୍ତୁ, ମୋ ଭଜା କେତେ ସୁନ୍ଦର ଦେଖାଯାଉଛି, ରେଡ଼ି ହେଇଗଲା। ହଁ, ଆଳୁ, ଛୋଟ ଆଳୁକୁ ଟିକେ ମୋଟ ମୋଟ କରି କାଟିବେ ତ ଭଲ ଲାଗିବ ଭଜାଟା। ଆକ୍ଚୁଆଲି ପତଳା କଲେ ଶୀଘ୍ର ଆଳୁ ଭାଙ୍ଗି ବି ଯିବ। ଆଉ କିନ୍ତୁ ଆକ୍ଚୁଆଲି ଛୋଟ ଆଳୁ ଫାଳ କରିକି ସିଝେଇକି ବେସର କଲେ ବହୁତ ଭଲ ଲାଗେ, ବଟ୍ ବେଶୀ ଛୋଟ ନଥିଲା।
ମିଡ଼ିଲ୍ ସାଇଜ୍ ଆଳୁ ଥିଲା, ମୁଁ ତାକୁ ଗୋଲ ଗୋଲ କରି କାଟି ନେଇଥିଲି। ଦେଖନ୍ତୁ, ମୋ ରୋଷେଇ ଅଲରେଡ଼ି ସରିଗଲା। ତାପରେ ତା ବାବା ଯିବେ କେକ୍ ଆଣିବାକୁ ଝିଅର ନା। ବହୁତ ସାରା ବର୍ଷା ହେଉଛି ଯାଏ ମୁଁ ଦୋକାନରେ ରହିଲେ, ସେ ଯିବେ କେକ୍ ଆଣିବାକୁ। ମୁଁ ତା ପାଖରେ ଏତେ ଯାକ ସଫା କରିକି ରଖିଛି, ତାକୁ ଶୁଖେଇବି। ବର୍ଷା ହେଉଛି, କେମିତି ଜାଗାରେ ଶୁଖେଇବି ଆପଣ ଜାଣିଛନ୍ତି। ଦେଖନ୍ତୁ କେତେ ସାରା ବର୍ଷା। ଏମିତି ବର୍ଷା ଲଗାତାର 4 ଦିନ ହେଲାଣି ଆମର। ହେଲେ ବି ତା ବାବା ବାହାରିକି ଗଲେ। ଝିଅ ଯେହେତୁ ସିଏ 6 ତାରିଖରେ ତା ବାର୍ଥଡ଼େ ହେଇନଥିଲା, ବହୁତ ମନ ଦୁଃଖ କରିଥିଲା, କାନ୍ଦୁଥିଲା। ବୁଝେଇକି ତାକୁ ରଖିଥିଲି, କାରଣ ସେ ଅବସ୍ଥାରେ ନା ମୁଁ ନିଜେ ଉଠିକି ରୋଷେଇ କରିକି ଖାଇପାରୁଥିଲି ନା ମୋ ଝିଅକୁ କିଛି କରିକି ଦେଇପାରୁଥିଲି। ଆଉ ତା ସାଙ୍ଗମାନଙ୍କୁ କ'ଣ ଡାକିଛନ୍ତି। ତା ବାବା ବାହାରିଲେ ରେନିକୋଟ୍ କୋଳେଇକି ଏ ବର୍ଷାରେ ଯିବେ ତା ପାଇଁ କେକ୍ ଆଣିବାକୁ। ଆଚ୍ଛା, ଦେଖା ହେବ ତାହେଲେ ସନ୍ଧ୍ୟାବେଳେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କେମିତି କ'ଣ ଝିଅର ବାର୍ଥଡ଼େ କଲୁ ଦେଖିବେ ଆପଣମାନେ। ଦେଖନ୍ତୁ, ଏଇଟା ସନ୍ଧ୍ୟା ରାତି ଟାଇମ୍, ରାତି ଆସିକି 7ଟା ହେଇଗଲାଣି। ମୋ ଭାଇ ଆସିକି ସଜାଡ଼ୁଛି ଆଉ ତା ସାଙ୍ଗ ଦୁଇ ଚାରି ଜଣ ଆସିଛନ୍ତି ହେରି। ସେପଟେ କରେଣ୍ଟ ନଥିଲା, ଭାଗ୍ୟକୁ କରେଣ୍ଟ ବି ପଳେଇ ଆସିଲା। ଆଉ ମୁଁ ଯେଉଁ ସିଚୁଏସନ୍ରେ ରୋଷେଇ କରିଥିଲି ନା, ମୁଁ କିଛି ବି ରୋଷେଇ ଦେଖିପାରିଲିନି, ଖାଇବା ପିଇବା କିଛି ବି ଭିଡ଼ିଓ ବନେଇ ପାରିଲିନି। ଏଇଠି ମୋ ଭାଇ ଦୁଇଟା ଛୋଟ ଛୋଟ ଥିଲେ, ସେମାନେ କ୍ୟାମେରା ଧରିକି ସୁଟ୍ କରୁଥିଲେ। କହିଲେ, "ଦିଦି, ଝିଅର ବାର୍ଥଡ଼େ ଭଲସେ ଭିଡ଼ିଓ ବନେଇବା।" ତାପରେ ତା ବ୍ୟାନର୍ ଏଇଟା ଆସିକି ଥିଲା ଆଗରୁ। ବେଲୁନ୍ ଫେଲୁନ୍ ସବୁ ଅନଲାଇନ୍ ମିଶୋ ଆପ୍ରୁ ମୁଁ ବୁକ୍ କରିଦେଇଥିଲି। ସବୁ ରେଡ଼ି ଥିଲା, ବଟ୍ ଦେହ ଖରାପ ଥିଲା ବୋଲି କିଛି ବି କରିପାରିଲୁନି। ବାହାରେ ଏତେ ଜୋର ବର୍ଷା ଯେ ଅନଲିମିଟେଡ଼ ବର୍ଷା, ମାନେ ବିଲିଭ୍ କରିବେନି, ଏତେ ବର୍ଷା। କ'ଣ କରିବା ଛୁଆଙ୍କ ପାଇଁ? ଦେଖନ୍ତୁ, 6 8 ଲେଖା ହେଇଛି ନା ବ୍ୟାନରରେ, ତ 6ରେ ହିଁ ମୋ ଝିଅର ବାର୍ଥଡ଼େ ଥିଲା। ଆମେ କିନ୍ତୁ ଆସିକି 14 ତାରିଖରେ ଝିଅର ବାର୍ଥଡ଼େ କଲୁ। ଆଉ 14 ତାରିଖ ସଣ୍ଡେ ଥିଲା ନା, ରାଇଟ୍, 14 ତାରିଖ ସଣ୍ଡେ ଥିଲା। ଆଉ ତା ସାଙ୍ଗମାନଙ୍କୁ ସେ ଚକୋଲେଟ୍ ନେଇକି 6 ତାରିଖରେ ଦେଇ ଦେଇଥିଲା। ତା ସାଙ୍ଗମାନେ କ'ଣ କ'ଣ ଗିଫ୍ଟ ଦେଇଛନ୍ତି ଆପଣମାନଙ୍କୁ ଲାଷ୍ଟରେ ମୁଁ ଦେଖେଇବି। ଆଉ ଏଇ ଦୁଇ ତିନିଟା ତାକୁ ଗିଫ୍ଟ ମିଳିଥିଲା, ଏତେ ବି ନୁହେଁ। ଗୋଟେ ଛୋଟ କଣ୍ଢେଇଟେ ଆଉ ଗୋଟେ ଡ୍ରେସ୍ ଆଉ ଗୋଟେ ସ୍ୟାଣ୍ଡେଲ୍, ଏମିତି କିଛି ତା ପାଇଁ ଗିଫ୍ଟ ମିଳିଥିଲା। ତା ଆଈ ତା ପାଇଁ ଗୋଟେ ପାୟଲ ଗୋଟେ ନେଇ ଆସିଥିଲେ। ଏମିତି ଦେଖନ୍ତୁ ଆମ ଛୋଟଟେ ଭିଡ଼ିଓ, କେମିତି ଛୁଆ ବାର୍ଥଡ଼େ କରୁଛନ୍ତି। ମୋ ଝିଅ ତ ବହୁତ ଖୁସି। ଆଖି ତା ବେଷ୍ଟ ଫ୍ରେଣ୍ଡ ସିଏ ନବୋଦୟ ବିଦ୍ୟାଳୟରେ ପଢ଼ୁଛି ନା, ସେ ପଳେଇଥିଲା ହଷ୍ଟେଲ, ଆଜି ହିଁ ସକାଳେ ଗଲା। ସେଥିପାଇଁ ତା ମନ ଟିକେ ଦୁଃଖ ଥିଲା। ତା ସାଙ୍ଗଟା ପଳେଇଲା, ଆଉ ରହିଯାଇଥାନ୍ତା, କିନ୍ତୁ ତାର ସ୍କୁଲ ଅଛି, ଯିବାକୁ ତ ନିହାତି ପଡ଼ିବ। ସେ ତ ପଳେଇଲା ନା। ବାସ୍, ଆମେ ଏତିକି ଥିଲୁ। ବଟ୍ ଖାଇଲା ବେଳକୁ ଯେଉଁ ବର୍ଷା ନା, ଯେଉଁ କଚା ବର୍ଷା, ବେଳା ଭଲ ମୋ ଝିଅର କି ଆମର, କିନ୍ତୁ କରେଣ୍ଟଟା ଥିଲା ବୋଲି, ନଚେତ୍ ଆମର ଆଜି କ୍ୟାଣ୍ଡେଲ୍ ଲାଇଟ୍ରେ ବାର୍ଥଡ଼େ ହେଇଥାନ୍ତା। ଯାହା କିଛି ବି। ଦେଖନ୍ତୁ, ମୋ ଝିଅ କେତେ ଖୁସିରେ, କେତେ ହାପିରେ କେକ୍ କାଟୁଛି। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ ହଁ, ମୋତେ ବି ହେଲ୍ପ କରନ୍ତୁ ଆଗକୁ ବଢ଼ିବାରେ।
ସେ ମ୍ୟାଜିକ୍ କ୍ୟାଣ୍ଡେଲ ଯେତିକି ଫୁଙ୍କୁଥିବ ଜଳୁଥିବ।
ମୋ ଝିଅର କିଛି ସର୍ଟ ଭିଡ଼ିଓ ନେଇଥିଲି, ବର୍ଷା ବି ହେଉଥିଲା, ଆଉ ସର୍ଟ ଭିଡ଼ିଓ ବି ଦେଖନ୍ତୁ, ଏବେ ଦେଖିପାରୁଛନ୍ତି।
ଆଉ ସିଏ ମ୍ୟାଜିକ୍ କ୍ୟାଣ୍ଡେଲ, ସେ ସେମିତି ଜଳିବ, ଜଳୁ, କିଛି ଅସୁବିଧା ନାହିଁ, ଜଳୁ।
ମୋତେ ଆକ୍ଚୁଆଲି ଟାଇମ୍ ହେଉନି, ଘର କାମ, ବର୍ଷା, ତାପରେ ଛୁଆ ଦେହ ଭଲ ନଥିବାରୁ ମୁଁ ରେଗୁଲାର ଭିଡ଼ିଓ ବି କରିପାରୁନି। ଟ୍ରାଏ କରୁଛି ନିଶ୍ଚୟ ଡେଲି ଗୋଟେ ଗୋଟେ ଭିଡ଼ିଓ କରିକି ପକେଇବି। ଏପଟେ ତା ବାବା ଅଛନ୍ତି, ତା ଲେଫ୍ଟ ସାଇଡ଼୍, ତା ରାଇଟ୍ ସାଇଡ଼୍ରେ ତା ମାମୁଁ ଅଛନ୍ତି, ଏପଟେ ଗୋଟେ ତା ସାଙ୍ଗ, ଆଉ ଏଠି ତା ମାମୁଁ, ତା ସାନ ଭାଇ, ଆଉ ଆମ ଟିଚର୍ ଅଛନ୍ତି, ତାଙ୍କ ୱାଇଫ୍ ହେରିକା ସବୁ ଆସିଥିଲେ। ଆଉ ଏମିତି ବାହାରେ ଏତେ ବର୍ଷା ହେଉଛି, ଏତେ ସାଉଣ୍ଡ ହେଉଛି ନା, ଗୋଟେ ମିନିଟ୍ ଦେଖିଦେବେ, ସେ ବାହାରେ ଏତେ ଜୋର ବର୍ଷା ହେଉଛି। ଆଉ ଦେଖନ୍ତୁ ମୋ ଝିଅର ଚକୋଲେଟ୍ କେକ୍, ତା ବାବାଙ୍କୁ ଠେଲିକିନା ସେ ଖୁଆଉଛି। ତା ମାମୁଁ କହୁଛି ମାମାକୁ ଦେ। ମୁଁ କହିଲି ମୋର ଆବଶ୍ୟକ ନାହିଁ, ରହ ମୁଁ ତୋତେ ଦେଉଛି। ମୁଁ ଯେହେତୁ ଫୋନ୍ଟା ଧରିକି ଠିଆ ହେଇଥିଲି, ମାମୁଁ ସାଙ୍ଗେ ଗେଲ ଖେଳିବ ମୋ ଝିଅ। ସେ ସବୁବେଳେ ତା ମାମୁଁ ହେରିକା ତା ଜୀବନ। ତ ଛୋଟ ମାନେ ବର୍ଷକର ଛୁଆ ଏମିତି ହେବନି, ସେ ମାମୁଁ ସାଙ୍ଗରେ ଚଢ଼ି ଯାଇକି ଯେମିତି ଗେଲ ହେବ, ଚୁଟି ଭିଡ଼ା ଭିଡ଼ି କରିବ।
ତା ଆକ୍ଚୁଆଲି ସେ ସେତିକି କମ୍ଫର୍ଟେବଲ୍ ତା ମାମୁଁମାନେ ତାକୁ ଦିଅନ୍ତି ବୋଲିକି ସେ ତା ମାମୁଁମାନଙ୍କ ସହିତ ଏତେ କମ୍ଫର୍ଟେବଲ୍ ରହେ, କିନ୍ତୁ ଆଉ କାହା ସାଙ୍ଗେ ନୁହେଁ। ଇଏ ଗୋଟେ, ଆଉ ଗୋଟେ ଛୋଟ ଭାଇ ଅଛି ମୋର, ତା ସାଙ୍ଗେ ସେ ଦୁଇ ଜଣଙ୍କ ସାଙ୍ଗେ ଏମିତି ରୁହେ। ରହିଗଲାଣି ଆସି କଣ୍ଟିନ୍ୟୁ ଏଇଠି ବର୍ଷ ହେଲାଣି ମାମୁଁ ଘରେ ନା, ତ ତାକୁ ବହୁତ ଭଲ ଲାଗନ୍ତି ତା ମାମୁଁମାନେ। ଦେଖନ୍ତୁ ବାହାରେ କି ବର୍ଷା, ପାଣି, ଅନ୍ଧାର ବାହାର। ତାପରେ ଦେଖନ୍ତୁ ମୋ ଝିଅକୁ କେମିତି କ'ଣ ଗିଫ୍ଟ ସବୁ ତା ଟ୍ୟୁସନରେ ଦେଇଛନ୍ତି ପିଲାମାନେ। ତ ବାହାରେ ବର୍ଷା ହେଉଛି, ଖିଆପିଆ ହେଇଥିଲା, ମୁଁ କିଛି ଆଉ ଦେଖାଇ ପାରିନଥିଲି। ମୋ ଝିଅ ତା ଜନ୍ମଦିନ ଯେଉଁ 6 ତାରିଖରେ ହେଇଥିଲା ନା, ସେଦିନ ଡ୍ରେସଟା ତା ପାଇଁ ଆଣିଥିଲି, ସେ ପିନ୍ଧିଥିଲା। ଏଇଟା ତା ଟ୍ୟୁସନରେ ସବୁ ତା ସାଙ୍ଗମାନେ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଛୁଆମାନେ ହାତରେ ପେଣ୍ଟ କରିକି ତାକୁ ଲେଖିକି ଦେଇଛନ୍ତି। ମାନେ ମାନିବାକୁ ପଡ଼ିବ ଛୁଆଙ୍କୁ। ଏତେ ପଞ୍ଚମ କ୍ଲାସ୍ ପଢ଼ୁଛନ୍ତି, 10 ବର୍ଷର ଛୁଆ, କିନ୍ତୁ ତାଙ୍କୁ ଏତେ ସ୍ନେହ ଶ୍ରଦ୍ଧାର ଝିଅକୁ ସବୁ ଯେତେ କାଗଜ ଅଛି ନା ଦୁନିଆରେ ସବୁ ଯାକ ବାର୍ଥଡେ ୱିଶ୍ ବୋଧେ ଆକୁ ହିଁ ଲେଖିକି ଦେଇଛନ୍ତି। ଦେଖନ୍ତୁ, କୌଣସିଥିରେ କେଉଁ ଚିତ୍ର ନାହିଁ କହିବେନି, କେଉଁଠି ପ୍ରଜାପତି, କେଉଁଠି ଚିତ୍ର, କେଉଁଠି କ'ଣ। ଏଇଟା ଗୋଟେ ହାପି ବାର୍ଥଡେ ଖୁସି ଲେଖା ହେଇଛି। ତା ସାଙ୍ଗମାନେ ଚକୋଲେଟ୍ ସାରା ଏତେ ତାକୁ ଦେଇଛନ୍ତି। ସେ ନେଇଥିଲା ସକାଳେ ଚକୋଲେଟ୍ ଦେଇଥିଲା, ତା ସାଙ୍ଗମାନେ ଏଇଠି ଚକୋଲେଟ୍ ତାକୁ ଦେଇଛନ୍ତି ଆଉ ପେନ୍ ବି ଦେଇଛନ୍ତି। ମୁଠାଏ ପେନ୍ ଆଣିକି ଆସିଛି ସମସ୍ତଙ୍କଠୁ ଗୋଟେ ଗୋଟେ। ସେ ବହୁତ ଖୁସି ଅଛି, ତା ସାଙ୍ଗମାନେ ଏତେ ସାରା ଗିଫ୍ଟ ଦେଇଛନ୍ତି। ଛୁଆ ଜାଣିଥିବେ ନା, ଆଉ ଯିଏ ଯାହା ଠିକ୍ ଛୋଟଟା ଘରେ ଡେଲି ଭଲ ମନ୍ଦ ଖାଇଲେ ବି କି ଛୋଟ ଚକୋଲେଟ୍ ଦେଲେ ବି ଛୁଆ ବହୁତ ଖୁସିରେ ନିଅନ୍ତି। କେତେ ସାରା ତାର 30ଟା, ତା ଆକ୍ଚୁଆଲି ତା ଟ୍ୟୁସନରେ 30 ଜଣ ଛୁଆ ଅଛନ୍ତି, 30 ଜଣ ଯାକ ଗିଫ୍ଟ ଦେଇଛନ୍ତି। ଦେଖନ୍ତୁ, ସବୁ ପେପରରେ ହାପି ବାର୍ଥଡେ ଖୁସି କ'ଣ କ'ଣ ସବୁ କରିକି ଦେଇଛନ୍ତି, ପେନ୍ ଦେଇଛନ୍ତି, ତାଙ୍କ ସାର୍ ବି ଗୋଟେ ପେନ୍ ଦେଇଛନ୍ତି। ମୁଁ କିଛି କରିପାରିନଥିଲି ଟିଫିନ୍ ହେରିକା ଛୁଆଙ୍କ ପାଇଁ, ବଟ୍ 26 ଜାନୁଆରୀ, ଏ ସରି, ଯେଉଁଦିନ ଝିଅର ବାର୍ଥଡେ କରିଥିଲୁ 14 ତାରିଖରେ, ସେଦିନ ମୁଁ ଛୁଆଙ୍କ ପାଇଁ କିଛି ଲଡ଼ୁ ନେଇ ଆସିଥିଲି। ଝିଅ ତା ପରଦିନ ଟ୍ୟୁସନ୍ ଗଲାବେଳେ ପ୍ୟାକେଟ୍ କରିକି ସବୁ ଛୁଆଙ୍କୁ ଦେଇଥିଲା। ଛୁଆମାନେ କହିଲେ, ପୁଣି ଆଉ ଥରେ କ'ଣ ଦେଉଛୁ କିରେ? ନା, ମୁଁ ସେଦିନ ମୁଁ ଦେଇପାରିନଥିଲି କିଛି, ଦେହ ଭଲ ନଥିଲା, ମୋ ମାମା ଦେଇଛନ୍ତି କହିକି ସେ ଦେଇ ଆସିଲା। ତାଙ୍କ ସାରଙ୍କୁ ବି ନେଇକି ଦେଲା। ମୋ ଝିଅ ବର୍ଷ ବହୁତ ଖୁସି ଅଛି। ଭଗବାନ କରନ୍ତୁ ଆର ବର୍ଷ ଯଦି ମୋ ପାଖରେ ଥିବ ଏମିତି। ଆଉ ଆର ବର୍ଷ ହୁଏତ ମୋ ଝିଅ ହଷ୍ଟେଲ ଯାଇପାରେ। ଯଦି ହଷ୍ଟେଲ ଯିବ ତାହେଲେ ଦେଖାଯିବ କ'ଣ ହେବ। ଆଚ୍ଛା ସାଙ୍ଗମାନେ, ରଖୁଛି।